ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁଲାଇ 9 ତାରିଖ ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଓଡ଼ିଶା ସରକାର ଆରମ୍ଭ କରିବେ ମୋ ଜଙ୍ଗଲ ଜମି ଯୋଜନା। ସୂଚନା ମୁତାବକ, ରାଜ୍ୟ ସରକାର ମୋ ଜଙ୍ଗଲ ଜମି ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଯୋଜନା ଲାଗୁ କରିବାରେ ଓଡ଼ିଶା ଦେଶରେ ପ୍ରଥମ। ଆଦିବାସୀଙ୍କୁ ବ୍ୟକ୍ତିଗତ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କ୍ଷେତ୍ରରେ ରାଜ୍ୟ ସରକାର ଏକ ନମ୍ବର ହୋଇଥିବା ବେଳେ ଗୋଷ୍ଠୀଗତ ଅଧିକାର ଦେବା ନେଇ ନୂଆ ପଦକ୍ଷେପ ଗ୍ରହଣ କରିବେ। ଏଥିପାଇଁ ତହସିଲ ଓ ଜିଲ୍ଲା ସ୍ତରରେ ସ୍ୱତନ୍ତ୍ର ସେଲ୍ ଗଠନ ହେବ। ଏହା ଫଳରେ ଆଦିବାସୀଙ୍କ ଗୋଷ୍ଠୀଗତ ଅଧିକାର ସୁନିଶ୍ଚିତ ହେବା ସହ ଜଙ୍ଗଲ ସମ୍ପଦର ବିନିଯୋଗ ହୋଇପାରିବ। ଏନେଇ ରାଜସ୍ୱ, ବିପର୍ଯ୍ୟୟ ପରିଚାଳନା ଏବଂ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶନାମା ଜାରି ହୋଇଛି। ନମ୍ବର 2, ଓପିଏସ୍ସି କ୍ୟାଡର ପୁନର୍ଗଠନ ପାଇଁ ଚାଲିଛି ବିଚାର, କହିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସିର 75ତମ ପ୍ରତିଷ୍ଠା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଓପିଏସ୍ସି 75 ବର୍ଷ ମଧ୍ୟରେ ଉଲ୍ଲେଖନୀୟ ଯାତ୍ରା ନିର୍ଦ୍ଧାରିତ କରିଛି। ଏହି ସଂସ୍ଥା ମାଧ୍ୟମରେ ଚୟନିତ କର୍ମଚାରୀମାନେ ରାଜ୍ୟର ବିକାଶ ଦିଗରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ଦେଇଆସୁଛନ୍ତି। ସେ କହିଛନ୍ତି, ଓପିଏସ୍ସି ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ଅବଲମ୍ବନ କରିବା ସହ ପ୍ରଯୁକ୍ତିବିଦ୍ୟାର ବ୍ୟବହାର ମାଧ୍ୟମରେ ସଫଳତାର ସହ ନିଯୁକ୍ତି ପ୍ରକ୍ରିୟାଗୁଡ଼ିକୁ ପରିଚାଳନା କରୁଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରତିଷ୍ଠାନର ଭିତ୍ତିଭୂମି ଆବଶ୍ୟକତାକୁ ପୂରଣ କରିବା ପାଇଁ 14 କୋଟି ବ୍ୟୟରେ ଓପିଏସ୍ସିର ଆଉ ଗୋଟିଏ ଭବନ ନିର୍ମାଣାଧୀନ ରହିଛି। ଏହା ବ୍ୟତୀତ ଓପିଏସ୍ସି କ୍ୟାଡର ପୁନର୍ଗଠନ ପାଇଁ ରାଜ୍ୟ ସରକାର ବିଚାର କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 3, ଚାଇନା ସୀମାରେ ଭାରତୀୟ ସେନାର ସମରାଭ୍ୟାସ, ଟ୍ୟାଙ୍କର ଗର୍ଜନରେ ଥରିଲା ଲଦାଖ ଘାଟି। ଟ୍ୟାଙ୍କର ଗର୍ଜନରେ ଥରିଲା ଲଦାଖ ଘାଟି। ଶନିବାର ଲଦାଖର ଚାଇନା ସୀମା ନିକଟରେ ଭାରତୀୟ ସେନାର ଟ୍ୟାଙ୍କ ଏବଂ ସଶସ୍ତ୍ର ଯାନ ମିଳିତ ଭାବେ ସମରାଭ୍ୟାସ କରିଥିଲେ। ଘାଟି ସେନା ଟ୍ୟାଙ୍କର ଗର୍ଜନରେ ଥରି ଉଠିଥିଲା। ଭାରତୀୟ ସେନାର ଏହି ସମରାଭ୍ୟାସ ଚାଇନା ଏବଂ ପାକିସ୍ତାନ ଭଳି ଶତ୍ରୁ ଦେଶ ପାଇଁ ଚେତାବନୀ ସଦୃଶ ଥିଲା। ଯଦି ସେମାନେ ଭାରତ ଆଡ଼କୁ ମୁହଁ ଉଠାଇବାରେ ଭୁଲ କରନ୍ତି, ତେବେ ସେମାନେ ଧ୍ୱଂସ ହେବେ। ଏଥର ଭାରତୀୟ ସେନା ସୈନିକମାନେ ପୂର୍ବ ଲଦାଖରେ ପୃଥିବୀର ସର୍ବୋଚ୍ଚ ନଦୀ ଉପତ୍ୟକା ମଧ୍ୟରୁ ସିନ୍ଧୁ ନଦୀ ପାର ହୋଇ ଶତ୍ରୁପକ୍ଷର ସ୍ଥାନ ଉପରେ ଆକ୍ରମଣ କରିଥିଲେ। ଏହି ସମରାଭ୍ୟାସରେ ବହୁ ସଂଖ୍ୟକ ଟ୍ୟାଙ୍କ ଏବଂ ସଜ୍ଜିତ ଯାନ ଯୋଗ ଦେଇଥିଲେ। ଭାରତୀୟ ସେନାର ଟି-90 ଏବଂ ଟି-72 ଟ୍ୟାଙ୍କ ଓ ବିଏମ୍ପି ପଦାତିକ ଯୁଦ୍ଧ ଯାନ ସମେତ ଶକ୍ତିଶାଳୀ ଟ୍ୟାଙ୍କ ସହିତ ସିନ୍ଧୁ ନଦୀ ପାର ହେବା ପାଇଁ ଏକ ସ୍ୱତନ୍ତ୍ର ସମରାଭ୍ୟାସ କରାଯାଇଥିଲା। ନମ୍ବର 4, 100 ଦେଶରେ ନିଷେଧ ଥିବା କ୍ଲଷ୍ଟର ଅସ୍ତ୍ରଶସ୍ତ୍ର ୟୁକ୍ରେନକୁ ଯୋଗାଇବ ଆମେରିକା। ରୁଷିଆ ୟୁକ୍ରେନ ବିବାଦ ଉପରେ ଆମେରିକାର ଜାତୀୟ ସୁରକ୍ଷା ପରାମର୍ଶଦାତା ଘୋଷଣା କରିଛନ୍ତି, ସାମରିକ ସହାୟତା ପ୍ୟାକେଜର ଅଂଶ ଭାବେ ଆମେରିକା ୟୁକ୍ରେନକୁ କ୍ଲଷ୍ଟର ଅସ୍ତ୍ର ପଠାଇବ। ଏହି ବିବାଦ ପରିସ୍ଥିତିରେ ଆମେ ୟୁକ୍ରେନକୁ ଅସହାୟ ଛାଡ଼ିବୁ ନାହିଁ। ତଥାପି 100ଟି ଦେଶ ଦ୍ୱାରା କ୍ଲଷ୍ଟର ଅସ୍ତ୍ରଶସ୍ତ୍ରକୁ ନିଷେଧ କରାଯାଇଛି। ବୈଦେଶିକ ଗଣମାଧ୍ୟମ ଅନୁଯାୟୀ, ଆମେରିକାର ସହଯୋଗୀ ସମେତ 100ଟି ଦେଶରେ ୟୁକ୍ରେନକୁ ନିଷିଦ୍ଧ ଅସ୍ତ୍ରଶସ୍ତ୍ର ଯୋଗାଇ ଦିଆଯିବ କି ନାହିଁ, ସେ ନେଇ ରାଷ୍ଟ୍ରପତି ଜୋ ବାଇଡେନ ସରକାର ମାସେ ଧରି ବିତର୍କ କରୁଛନ୍ତି। ଆମେରିକାର ଜାତୀୟ ସୁରକ୍ଷା ପରାମର୍ଶଦାତା ଜ୍ୟାକ୍ ସଲିଭାନ କହିଛନ୍ତି, ମୁଁ ଏହା ସହଜ ନୁହେଁ ବୋଲି କହୁଛି। ଏହା ଏକ କଠୋର ନିଷ୍ପତ୍ତି। ଆମେ ଅନେକ ଦିଗ ଉପରେ ଆଲୋଚନା କରିଥିଲୁ। ନମ୍ବର 5, ଭାରତରେ ଲଜିଷ୍ଟିକ୍ ହବ୍ ସ୍ଥାପନ କରିବ ଆମେରିକୀୟ ନୌସେନା। ଜୁନ୍ ମାସରେ ହୋଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତ ପରେ ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ସହଯୋଗ ଆହୁରି ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏହି ଗସ୍ତ ସମୟରେ ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ହୋଇଥିବା ବିଭିନ୍ନ ପ୍ରତିରକ୍ଷା ଚୁକ୍ତି ଫଳରେ ଭାରତ ଆମେରିକାର ଏକ ପ୍ରମୁଖ ଅଣ ନାଟୋ ସହଯୋଗୀ ହୋଇପାରିବ। ଆମେରିକା ଦେଇଥିବା ଏକ ନୂଆ ପ୍ରସ୍ତାବ ଅନୁସାରେ ଭାରତର ଆମେରିକୀୟ ନୌସେନା ପାଇଁ ଏକ ଲଜିଷ୍ଟିକ୍ ହବ୍ ସ୍ଥାପନ କରାଯିବ ବୋଲି ନିକି ଏସିଆରେ ଏକ ରିପୋର୍ଟ ପ୍ରକାଶ ପାଇଛି। ଏହି ଲଜିଷ୍ଟିକ୍ ହବ୍ ନିମନ୍ତେ ଭିତ୍ତିଭୂମି ସ୍ଥାପନ ପାଇଁ ଭାରତକୁ ଆମେରିକା ବୈଷୟିକ ସହାୟତା ପ୍ରଦାନ କରିବ। ନମ୍ବର 6, ବାହାନଗା ଟ୍ରେନ୍ ଟ୍ରାଜେଡି, ଚନ୍ଦକା ଥାନାରେ ତିନି ଜଣଙ୍କୁ ଜେରା। ବାହାନଗା ଟ୍ରେନ୍ ଟ୍ରାଜେଡି ଘଟଣାରେ ଚନ୍ଦକା ଥାନାରେ ସିବିଆଇ 5 ଜଣିଆ ଟିମ୍ ଗିରଫ ହୋଇଥିବା ତିନି ଜଣଙ୍କୁ ପଚରାଉଚରା କରିଛି। ତିନି ଜଣଙ୍କୁ ରିମାଣ୍ଡରରେ ନେବାକୁ ଶୁକ୍ରବାର ଆବେଦନ କରାଯାଇଥିଲା। ଭୁବନେଶ୍ୱର ସିବିଆଇ କୋର୍ଟ 5 ଦିନିଆ ରିମାଣ୍ଡ ଅନୁମତି ଦେଇଥିଲେ। ସୂଚନାଯୋଗ୍ୟ, କୋର୍ଟଙ୍କ ଅନୁମତି ମିଳିବା ପରେ କଡ଼ା ସୁରକ୍ଷାରେ ତିନି ଜଣଙ୍କୁ ଭୁବନେଶ୍ୱର ସିବିଆଇ ଅଫିସକୁ ନିଆଯାଇଛି। ଗିରଫ ତିନି ଜଣ ହେଲେ senior section engineer Arun Kumar Mahanta, section engineer Mohammad Amir Khan ଓ ଟେକ୍ନିସିଆନ ପପୁ କୁମାର। ତିନି ଜଣଙ୍କ ବିରୋଧରେ ପ୍ରମାଣ ନଷ୍ଟ କରିବା ଅଭିଯୋଗ ରହିଛି। ନମ୍ବର 7, ନ୍ୟୁରୋ ଡେଭଲପମେଣ୍ଟାଲ ସମସ୍ୟା ଥିବା ପିଲାଙ୍କ ଚିକିତ୍ସା କରିବ ଏମ୍ସ। ବର୍ଷକୁ 12 ପିଲାଙ୍କୁ ଚିକିତ୍ସା ସୁବିଧା। All India Institute of Medical Science, Delhi ପ୍ରତିବର୍ଷ ନ୍ୟୁରୋ ଡେଭଲପମେଣ୍ଟାଲ ସମସ୍ୟାରେ ପୀଡ଼ିତ ଥିବା ହଜାର ହଜାର ପିଲାଙ୍କୁ ଚିକିତ୍ସା କରିବ। ଏହି ସମସ୍ୟାରେ ପୀଡ଼ିତ ପିଲାମାନଙ୍କ ପାଇଁ ହଂସ ଫାଉଣ୍ଡେସନ ଏବଂ ଏଆଇଏମ୍ଏସ୍ ଦିଲ୍ଲୀ ଏକାଠି କାମ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ହୋଲ୍ଡିଂ ନାମକ ଏକ ପ୍ରୋଜେକ୍ଟ ଆରମ୍ଭ ହୋଇଛି। ଏଥିସହିତ ଡାକ୍ତରଖାନାରେ ପ୍ରାଥମିକ ଶିଶୁ ବିକାଶ ଏବଂ ନ୍ୟୁରୋ ପୁନର୍ବାସ କେନ୍ଦ୍ର ମଧ୍ୟ ନିର୍ମାଣ କରାଯାଉଛି, ଯେଉଁଠାରେ ରୋଗୀଙ୍କୁ ନୂତନ ପ୍ରଯୁକ୍ତିବିଦ୍ୟା ଏବଂ ଆଧୁନିକ ସୁବିଧା ଯୋଗାଇ ଦିଆଯିବ। ନମ୍ବର 8, ଓଡ଼ିଶା ସମେତ 22ଟି ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। କିଛି ରାଜ୍ୟରେ ବନ୍ୟା ଓ ଭୂସ୍ଖଳନ ଆଶଙ୍କା। ଆସନ୍ତା 5 ଦିନ ଉତ୍ତର ଭାରତରେ ପ୍ରବଳ ବର୍ଷା ଅନୁଭୂତ ହେବ। ସେଥିପାଇଁ ଜମ୍ମୁ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ହରିୟାଣା ଓ ପଶ୍ଚିମ ଉତ୍ତରପ୍ରଦେଶରେ 8ରୁ 9 ଜୁଲାଇ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଚେତାବନୀ ଦିଆଯାଇଛି। ପ୍ରବଳ ବର୍ଷା କାରଣରୁ 8ଟି ରାଜ୍ୟରେ ବନ୍ୟା ସ୍ଥିତି ଉପୁଜିଛି। ଆସାମ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, କେରଳ, ଗୋଆ, କର୍ଣ୍ଣାଟକ ଉପକୂଳବର୍ତ୍ତୀ ଓ ନାଗାଲାଣ୍ଡର କିଛି ଅଞ୍ଚଳରେ ପାଣିରେ ବୁଡ଼ି ଯାଇଛି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ମୁତାବକ ଆସନ୍ତା 24 ଘଣ୍ଟା ମଧ୍ୟରେ ମଧ୍ୟପ୍ରଦେଶ, ରାଜସ୍ଥାନ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ଗୁଜରାଟ, ଦିଲ୍ଲୀ, ପଞ୍ଜାବ, ହରିୟାଣା, ସିକିମ୍, ପଶ୍ଚିମବଙ୍ଗ, ଆସାମ, ତ୍ରିପୁରା, ମିଜୋରାମ, ଅରୁଣାଚଳ ପ୍ରଦେଶ, ମଣିପୁର, ନାଗାଲାଣ୍ଡ, ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ମହାରାଷ୍ଟ୍ର ଓ ଗୋଆରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ବିହାର, ତେଲେଙ୍ଗାନାରେ ବିଜୁଳି ମାରିବା ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ନମ୍ବର 9, ପ୍ରବଳ ବର୍ଷା, ଆଇଏମ୍ଡି ଜାରି କଲା ଆଲର୍ଟ। ପ୍ରବଳ ବର୍ଷା ଯୋଗୁଁ ବେହାଲ ହୋଇପଡ଼ିଛି ରାଜଧାନୀ ଦିଲ୍ଲୀ। ଶନିବାର ସକାଳୁ ରାଜଧାନୀ ସହ ଏନ୍ସିଆର୍ ଅଞ୍ଚଳରେ ବର୍ଷା ଲାଗି ରହିଛି। ବର୍ଷା ଯୋଗୁଁ ଦିଲ୍ଲୀରେ ତାପମାତ୍ରା କମିଛି, କିନ୍ତୁ ଅନେକ ସ୍ଥାନ ଜଳମଗ୍ନ ହୋଇଛି। ପାଣିପାଗ ବିଭାଗ ଅନୁଯାୟୀ ଦିଲ୍ଲୀ ଏନ୍ସିଆର୍ର ଅନେକ ସ୍ଥାନରେ ସକାଳ 8ଟାରୁ ଦ୍ୱିପ୍ରହର 2:30 ପର୍ଯ୍ୟନ୍ତ 90ରୁ 110 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏହାସହ ପ୍ରବଳ ବର୍ଷା ଯୋଗୁଁ ଜଳବନ୍ଦୀ ସମସ୍ୟା ଉପୁଜିଛି। ପାଣିପାଗ ବିଭାଗ ଜୁଲାଇ 10 ପର୍ଯ୍ୟନ୍ତ ରାଜଧାନୀ ଏବଂ ଏହାର ଆଖପାଖ ଅଞ୍ଚଳ ପାଇଁ ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଦିଲ୍ଲୀ ପାଣିପାଗ ବିଭାଗ ମୁଖ୍ୟଙ୍କ କହିବା ଅନୁଯାୟୀ ଚଳିତ ସପ୍ତାହ ଦିଲ୍ଲୀ ସମେତ ଉତ୍ତର ପଶ୍ଚିମ ଭାରତରେ ବର୍ଷା ହେବ। 2ରୁ 3 ଦିନ ପର୍ଯ୍ୟନ୍ତ ବର୍ଷାର ତୀବ୍ରତା ଅଧିକ ରହିବ ଓ ତାହାପରେ ତୀବ୍ରତା କମ୍ ହେବ। ନମ୍ବର 10, ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ଆୟୋଜିତ ସଚେତନତା କାର୍ଯ୍ୟକ୍ରମରେ ଲୋକକଳା କଳାକାରଙ୍କୁ ପାରିଶ୍ରମିକ ବୃଦ୍ଧି ଘୋଷଣା। ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ଆୟୋଜିତ ସଚେତନତା କାର୍ଯ୍ୟକ୍ରମଗୁଡ଼ିକରେ କଳାକାରଙ୍କୁ ପ୍ରଦର୍ଶନ ପାଇଁ ପାରିଶ୍ରମିକରେ ବୃଦ୍ଧି ବିଷୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ବିଭିନ୍ନ ଲୋକକଳା ଯଥା ଦାସକାଠିଆ, ପାଲା, ଘୋଡ଼ା ନାଚ ତଥା ଲୋକନୃତ୍ୟ ଓ ଲୋକସଙ୍ଗୀତ ପାଇଁ ପାରିଶ୍ରମିକ ବୃଦ୍ଧି କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ, ଏହି ନୂତନ ନିଷ୍ପତ୍ତି ଅନୁଯାୟୀ ପ୍ରତ୍ୟେକ ଲୋକକଳା ପାଇଁ ଗୋଟିଏ ଦିନରେ 3 ଘଣ୍ଟାରେ 3ଟି ପ୍ରଦର୍ଶନ କରିବା ପାଇଁ ବର୍ଦ୍ଧିତ ପାରିଶ୍ରମିକ ଘୋଷଣା କରାଯାଇଛି। ନମ୍ବର 11, ନୌସେନାକୁ ବି ମିଳିବ ରାଫେଲ ବିମାନ, ପ୍ରଧାନମନ୍ତ୍ରୀଙ୍କ ଫ୍ରାନ୍ସ ଗସ୍ତ କାଳରେ ହୋଇପାରେ ଡିଲ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 14 ଜୁଲାଇ ଫ୍ରାନ୍ସ ଜାତୀୟ ଦିବସ ସମାରୋହରେ ମୁଖ୍ୟ ଅତିଥି ରୂପେ ଯୋଗଦେବେ। ଏହି ଦିନଟିକୁ ଫ୍ରାନ୍ସରେ ବାସ୍ତିଲ ଡେ ଭାବେ ପାଳନ କରାଯାଏ ଓ ଫ୍ରାନ୍ସର ଲୋକମାନେ ଦିନଟିକୁ ସ୍ୱାଧୀନତା, ସମାନତା, ବନ୍ଧୁତ୍ୱର ଦିବସ ରୂପେ ପାଳନ କରିଥାନ୍ତି। ଏହି ଦିନ ପ୍ୟାରିସର ସବୁଠୁ ପ୍ରସିଦ୍ଧ ଚାମ୍ପସ୍ ଏଲିସିଜ୍ରେ ଏକ ସୈନ୍ୟ ପ୍ୟାରେଡ୍ ଅନୁଷ୍ଠିତ ହୋଇଥାଏ। ଏଥିରେ ଚଳିତ ବର୍ଷ ଭାରତୀୟ ସୈନିକ ଅଂଶଗ୍ରହଣ କରିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଫ୍ରାନ୍ସ ଗସ୍ତ କାଳରେ ରାଫେଲ ଯୁଦ୍ଧ ବିମାନ ନେଇ ଏକ ବଡ଼ ଡିଲ୍ ହୋଇପାରେ ବୋଲି ଆକଳନ କରାଯାଉଛି। ରାଫେଲ ଯୁଦ୍ଧ ବିମାନର ସାମୁଦ୍ରିକ ସଂସ୍କରଣ ଲାଗି ଫ୍ରାନ୍ସ ଓ ଭାରତ ମଧ୍ୟରେ ବୁଝାମଣା ହୋଇପାରେ। ଯଦି ଏପରି କିଛି ହୁଏ, ତେବେ ଭାରତ ବିଶ୍ୱର ପ୍ରଥମ ଦେଶ ହେବ ଯାହାର ନୌସେନାରେ ରାଫେଲ ବିମାନ ବ୍ୟବହାର ହେବ। ନମ୍ବର 12, ରାସାୟନିକ ଅସ୍ତ୍ରମୁକ୍ତ ଦେଶ ହେଲା ଆମେରିକା, ନଷ୍ଟ କଲା ଦଶନ୍ଧି ପୁରୁଣା ଅସ୍ତ୍ରଶସ୍ତ୍ର। ଆମେରିକା ରାସାୟନିକ ଅସ୍ତ୍ରଶସ୍ତ୍ର ମୁକ୍ତ ଦେଶରେ ପରିଣତ ହୋଇଛି। ରାଷ୍ଟ୍ରପତି ଜୋ ବାଇଡେନ୍ ଏନେଇ ଘୋଷଣା କରିଥିବା ବେଳେ କେଣ୍ଟୁକି ସ୍ଥିତ ଆମେରିକୀୟ ସେନାର ବ୍ଲୁ ଗ୍ରାସ୍ ଆର୍ମି ଡିପୋ ତାଙ୍କର ଦଶନ୍ଧି ପୁରୁଣା ରାସାୟନିକ ଅସ୍ତ୍ର ଷ୍ଟକକୁ ସମାପ୍ତ କରିଦେଇଥିବା କହିଛନ୍ତି। ଗତ 70 ବର୍ଷ ହେଲା ଆମେରିକା ଏହିସବୁ ଅସ୍ତ୍ରଶସ୍ତ୍ରକୁ ଷ୍ଟୋର କରିଥିଲା। ଏହିସବୁ ଅସ୍ତ୍ରଶସ୍ତ୍ର ନଷ୍ଟ କରିବା ପାଇଁ ଆମେରିକା ସେନାକୁ 3 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଛି। ଏହା ପୂର୍ବରୁ ଭାରତ ମଧ୍ୟ ତାର ରାସାୟନିକ ଅସ୍ତ୍ରଶସ୍ତ୍ର ନଷ୍ଟ କରିଦେଇଛି। ନମ୍ବର 13, ଚାଇନା ମୋ ସହିତ ଆଲୋଚନା କରିବାକୁ ଆଗ୍ରହୀ, କହିଲେ ଦଲାଇ ଲାମା। ବୌଦ୍ଧ ନେତା ଦଲାଇ ଲାମା କହିଛନ୍ତି, ତିବ୍ବତର ସମସ୍ୟା ସମ୍ପର୍କରେ ସେ ଚାଇନା ସହ ଖୋଲାଖୋଲି ଭାବେ ଆଲୋଚନା କରିବାକୁ ପ୍ରସ୍ତୁତ। ଚାଇନା ତାଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଛି। ଧାର୍ମିକ ନେତା କହିଛନ୍ତି, ବର୍ତ୍ତମାନ ଚାଇନା ତିବ୍ବତର ଲୋକଙ୍କ ସାହସକୁ ହୃଦୟଙ୍ଗମ କରିଛି। ସେଥିପାଇଁ ତିବ୍ବତର ସମସ୍ୟାର ସମାଧାନ ପାଇଁ ଚାଇନା ନେତାମାନେ ମୋ ସହ ଯୋଗାଯୋଗ କରୁଛନ୍ତି। ଦିଲ୍ଲୀ ଲଦାଖ ଯିବା ପୂର୍ବରୁ ଦଲାଇ ଲାମା ଧର୍ମଶାଳାରେ ଖବରଦାତାମାନଙ୍କ ସହ କଥାବାର୍ତ୍ତା କରି ଏହି ସୂଚନା ଦେଇଛନ୍ତି। ନମ୍ବର 14, ପଶ୍ଚିମବଙ୍ଗ ପଞ୍ଚାୟତ ନିର୍ବାଚନରେ ହିଂସା, 12 ମୃତ। ପଶ୍ଚିମବଙ୍ଗ ପଞ୍ଚାୟତ ନିର୍ବାଚନରେ ହିଂସା ମଧ୍ୟରେ ମତଦାନ ଜାରି ରହିଛି। ଶନିବାର ସକାଳ 7ଟାରୁ ପଞ୍ଚାୟତ ନିର୍ବାଚନ ଆରମ୍ଭ ହୋଇଥିଲା। ହିଂସା ଯୋଗୁଁ ଏପର୍ଯ୍ୟନ୍ତ 12 ଜଣଙ୍କର ମୃତ୍ୟୁ ଘଟିଛି। ମୃତଙ୍କ ମଧ୍ୟରେ 5 ଟିଏମ୍ସି ଏବଂ ଭାଜପା ଏବଂ କଂଗ୍ରେସ କର୍ମୀ ଅଛନ୍ତି। ସେମାନଙ୍କ ବ୍ୟତୀତ ସ୍ୱାଧୀନ ଦଳର ସମର୍ଥକମାନେ ମଧ୍ୟ ହିଂସାରେ ପ୍ରାଣ ହରାଇଛନ୍ତି। ନମ୍ବର 15, ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ବିତିଲା 500 ଦିନ, 80,000ରୁ ଅଧିକ ସୈନ୍ୟ ନିହତ। ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧକୁ 500 ଦିନରୁ ଅଧିକ ସମୟ ବିତିଗଲାଣି। ସରକାରୀ ଆକଳନ ଅନୁଯାୟୀ ଏପର୍ଯ୍ୟନ୍ତ ଏହି ଯୁଦ୍ଧରେ 14,000ରୁ ଅଧିକ ସାଧାରଣ ଲୋକ ପ୍ରାଣ ହରାଇଛନ୍ତି, 30,000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଉଭୟ ପକ୍ଷରେ 80,000ରୁ ଅଧିକ ସୈନିକ ନିହତ ହୋଇଛନ୍ତି। ଏହି ସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଉଛି। ଏହି ଯୁଦ୍ଧ ଯୋଗୁଁ ଦୁନିଆର ଅନେକ ଦେଶ ପ୍ରଭାବିତ ହୋଇଛନ୍ତି। ରୁଷିଆ ୟୁକ୍ରେନ୍ର ଅନେକ ଅଞ୍ଚଳ ଦଖଲ କରିବାକୁ ଦାବି କରିଛି। ଅନ୍ୟପକ୍ଷରେ ୟୁକ୍ରେନ୍ ମଧ୍ୟ ସମ୍ପୂର୍ଣ୍ଣ ଶକ୍ତି ସହିତ ଯୁଦ୍ଧ କରୁଛି। ଏହି କାରଣରୁ ବର୍ତ୍ତମାନ ରୁଷିଆ ମଧ୍ୟ ଅନେକ ପ୍ରସଙ୍ଗରେ ପଛକୁ ଯିବାକୁ ବାଧ୍ୟ ହେଉଛି। ନମ୍ବର 16, ମନ୍ତ୍ରୀ ହେବାକୁ ସ୍ୱପ୍ନ ଦେଖୁଥିବା ବିଧାୟକମାନେ।
ସୁଟ୍ ସିଲେଇ କରିସାରିଲେଣି, କଟାକ୍ଷ କଲେ ଗଡ଼କରୀ। ମହାରାଷ୍ଟ୍ରରେ ଚାଲିଥିବା ରାଜନୈତିକ ଘଟଣାକ୍ରମକୁ ନେଇ ଏବେ ଏନ୍ସିପି ବିଜେପି ମଧ୍ୟରେ ରାଜନୀତି ସରଗରମ ରହିଛି। ରାଜନୀତିର ପାଣିପାଗ କେତେବେଳେ ବଦଳିବ ତାହା କହିହେଉନାହିଁ। ଏହାରି ମଧ୍ୟରେ ମହାରାଷ୍ଟ୍ରରେ ଚାଲିଥିବା ରାଜନୈତିକ ଅସ୍ଥିରତାକୁ ନେଇ କେନ୍ଦ୍ରମନ୍ତ୍ରୀ ତଥା ଭାରତୀୟ ଜନତା ପାର୍ଟି ବିଜେପି ନେତା ନୀତିନ ଗଡ଼କରୀ କଟାକ୍ଷ କରିଛନ୍ତି। ଶୁକ୍ରବାର ଦିନ ସେ ଥଟ୍ଟା କରି କହିଛନ୍ତି ଯେ ଯେଉଁମାନେ ମନ୍ତ୍ରୀ ହେବାକୁ ଇଚ୍ଛୁକ ଥିଲେ, ସେମାନେ ବର୍ତ୍ତମାନ ଅସନ୍ତୁଷ୍ଟ ଅଛନ୍ତି, କାରଣ ମନ୍ତ୍ରୀ ହେବାକୁ ବିଧାୟକଙ୍କ ଭିଡ଼ ବଢ଼ିଛି। ସେ ହସି ହସି କହିଥିଲେ ଯେ ମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଥିବା ବିଧାୟକମାନେ ଜାଣନ୍ତି ନାହିଁ ଯେ ସେମାନେ ଶପଥ ନେବାକୁ ସିଲେଇ କରିଥିବା ସୁଟ୍ କ'ଣ କରିବେ। ଗଡ଼କରୀ ଶୁକ୍ରବାର ଦିନ ନାଗପୁରରେ ଏକ କାର୍ଯ୍ୟକ୍ରମରେ ମହାରାଷ୍ଟ୍ରରେ ବିଧାୟକଙ୍କ ଅସନ୍ତୋଷ ବିଷୟରେ କହୁଥିଲେ। ନମ୍ବର 17, ଇସାଇ ଓ ଆଦିବାସୀ ଜନଜାତିଙ୍କ ଉପରେ ୟୁସିସି ଲାଗୁ ନ କରିବା ପାଇଁ କେନ୍ଦ୍ର ଦେଲା ଆଶ୍ୱାସନା। ୟୁନିଫର୍ମ ସିଭିଲ କୋଡ୍ ଲାଗୁ ହେବା ନେଇ ଜାତୀୟ ରାଜନୀତି ସରଗରମ ରହିଛି। ମୋଦି ସରକାର ଆସନ୍ତା ମୌସୁମୀ ଅଧିବେଶନରେ ଏହି ବିଲ୍କୁ ସଂସଦରେ ପାରିତ କରିବା ନେଇ ଚର୍ଚ୍ଚା ଚାଲିଛି। ନାଗା ପ୍ରତିନିଧିମଣ୍ଡଳ ୟୁସିସି ଲାଗୁ ନ କରିବା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି। ତେବେ ଶାହା ସେମାନଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ପ୍ରସ୍ତାବିତ ୟୁନିଫର୍ମ ସିଭିଲ କୋଡ୍ ଆଇନରୁ ଇସାଇ ସମ୍ପ୍ରଦାୟ ତଥା କେତେକ ଆଦିବାସୀ ଜନଜାତିଙ୍କୁ ବାଦ୍ ଦିଆଯିବ। ଏନେଇ କେନ୍ଦ୍ର ବିଚାର କରିବ। ନାଗାଲାଣ୍ଡ ମୁଖ୍ୟମନ୍ତ୍ରୀ ନିଫି ରିଓଙ୍କ ନେତୃତ୍ୱରେ ଏକ 12 ଜଣିଆ ନାଗା ପ୍ରତିନିଧି ଦଳ ଶାହାଙ୍କୁ ଭେଟିଥିଲେ। ନମ୍ବର 18, ଭାରତରୁ ଗ୍ଲୋବ ମାଷ୍ଟର ରାଫାଲ ପହଞ୍ଚିଲା ଫ୍ରାନ୍ସ। ଚାରିଟି ରାଫେଲ ଯୁଦ୍ଧ ବିମାନ ଏବଂ ଦୁଇଟି ସି-17 ଗ୍ଲୋବ ମାଷ୍ଟରକୁ ନେଇ ଭାରତୀୟ ବାୟୁସେନାର ବିମାନ କଣ୍ଟିଜେଣ୍ଟ ଜୁଲାଇ 7ରେ ଫ୍ରାନ୍ସର ଏଭ୍ରକ୍ସ ଫାଉଭିଲ୍ ଏୟାରବେସ୍ରେ ଅବତରଣ କରିଛି, ଯେଉଁଠାରେ ସେମାନଙ୍କୁ ଫ୍ରାନ୍ସ ବାୟୁ ଏବଂ ଆଭ୍ୟନ୍ତରୀଣ ବାହିନୀ ସ୍ୱାଗତ କରିଛନ୍ତି। ମାର୍ଗରେ ରାଫାଲକୁ ଆଇଏଏଫ୍ର IL-78 tanker ଦ୍ୱାରା ଇନ୍ଧନ ଭର୍ତ୍ତି କରାଯାଇଥିଲା, ଯାହାପରେ ରାଫାଲ ଭାରତରୁ ଫ୍ରାନ୍ସକୁ ସିଧାସଳଖ ଉଡ଼ିବାରେ ସକ୍ଷମ ହୋଇଥିଲା। ନମ୍ବର 19, ପୃଥିବୀରୁ ରାସାୟନିକ ଅସ୍ତ୍ରଶସ୍ତ୍ର ନଷ୍ଟ ହୋଇଯାଇଛି, କହିଲା ଓପିସିଡବ୍ଲ୍ୟୁ। ପୃଥିବୀର ରାସାୟନିକ ଅସ୍ତ୍ରଶସ୍ତ୍ର ଉପରେ ନଜର ରଖିଥିବା ଓପିସିଡବ୍ଲ୍ୟୁ କହିଛି, ଆମେରିକାର ଶେଷ ବିଷାକ୍ତ ରାସାୟନିକ ଅସ୍ତ୍ରଶସ୍ତ୍ର ନଷ୍ଟ କରାଯାଇଥିବା ରିପୋର୍ଟ ପାଇଥିବା ପ୍ରକାଶ ପାଇବା ପରେ ସମସ୍ତ ଘୋଷିତ ଷ୍ଟକ୍ ପାଇଲଗୁଡ଼ିକ ଅପରିବର୍ତ୍ତନୀୟ ଭାବରେ ନଷ୍ଟ କରାଯାଇଛି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଘୋଷଣା କରିଛନ୍ତି, କେଣ୍ଟୁକିରେ ଥିବା ଆମେରିକାର ସାମରିକ ବେସ୍ ବ୍ଲୁଗ୍ରାସ୍ ଆର୍ମି ଡିପୋ ଏହାର ଦଶନ୍ଧି ପୁରୁଣା ଷ୍ଟକ୍ ପାଇଲକୁ ହଟାଇ ଦେଇଛି। ନମ୍ବର 20, ଭାରତ ସାହାଯ୍ୟ କରିନଥିଲେ ଦେଶରେ ନରସଂହାର ହୋଇଥାନ୍ତା, କହିଲେ ଶ୍ରୀଲଙ୍କା ସଂସଦର ଅଧ୍ୟକ୍ଷ। ଆର୍ଥିକ ସହାୟତା ପ୍ରଦାନ କରିଥିବାରୁ ଶ୍ରୀଲଙ୍କା ସଂସଦର ଅଧ୍ୟକ୍ଷ ଭାରତକୁ ଧନ୍ୟବାଦ ଜଣାଇଛନ୍ତି। ସାଂସଦ କଲମ୍ବୋ ଏବଂ ଦିଲ୍ଲୀକୁ ପରସ୍ପର ବିଶ୍ୱସ୍ତ ବନ୍ଧୁ ବୋଲି ଉଲ୍ଲେଖ କରିଛନ୍ତି। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କାକୁ ଭାରତ ନେବରହୁଡ୍ ଫାଷ୍ଟ ନୀତି 4 ବିଲିୟନ ଡଲାରରେ ସହାୟତା ପ୍ରଦାନ କରିଛି। ଏନେଇ ସଂସଦର ଅଧ୍ୟକ୍ଷ ମହିନ୍ଦା ୟାପା ଆବେୱାର୍ଡେନ କହିଛନ୍ତି, ଆର୍ଥିକ ସଙ୍କଟ ସମୟରେ ଭାରତ ଆମକୁ ସାହାଯ୍ୟ କରିଛି। ସାହାଯ୍ୟ ବିନା ଦେଶରେ ନରସଂହାର ହୋଇଥାନ୍ତା। ନମ୍ବର 21, ମନୀଷ ସିସୋଦିଆଙ୍କ ବିରୋଧରେ ମିଥ୍ୟା ପ୍ରଚାର କରୁଛି ଭାଜପା, କହିଲେ ଅତିଶୀ। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସରକାରରେ ମନ୍ତ୍ରୀ ଅତିଶୀ ପୁଣି ଥରେ ଭାଜପାକୁ ଟାର୍ଗେଟ କରି ମନୀଷ ସିସୋଦିଆଙ୍କ ବିଷୟରେ ମିଥ୍ୟା ଖବର ପ୍ରଚାର କରୁଥିବା ଅଭିଯୋଗ କରିଛନ୍ତି। ଭାଜପା ଏଥିପାଇଁ କ୍ଷମା ପ୍ରାର୍ଥନା କରିବା ଉଚିତ। ବାସ୍ତବରେ ଅତିଶୀ ମାର୍ଲେନା କହିଛନ୍ତି, ମନୀଷ ସିସୋଦିଆଙ୍କ ସଂଲଗ୍ନ ସମ୍ପତ୍ତି ସମ୍ପର୍କରେ ଭାଜପା ମିଥ୍ୟା ପ୍ରଚାର କରୁଛି। ଶୁକ୍ରବାର ସନ୍ଧ୍ୟାଠାରୁ ଭାଜପା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ବିରୋଧରେ ଜାଣିଶୁଣି ମିଥ୍ୟା ଖବର ପ୍ରଚାର କରୁଛି। ଇଡି କୋଟି କୋଟି ମୂଲ୍ୟର ସମ୍ପତ୍ତି ସଂଲଗ୍ନ କରିଛି ବୋଲି ଭାଜପା ଲୋକେମାନେ ଖବର ପ୍ରଚାର କରିଛନ୍ତି। ନମ୍ବର 22, ବିଆରଏସ୍ କଂଗ୍ରେସ ଉଭୟ ତେଲେଙ୍ଗାନା ପାଇଁ ବିପଜ୍ଜନକ, କହିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ତେଲେଙ୍ଗାନାର ୱାରଙ୍ଗାଲ ଗସ୍ତରେ ଅଛନ୍ତି। ସେ ସକାଳେ ତେଲେଙ୍ଗାନାର ୱାରଙ୍ଗାଲରେ ପହଞ୍ଚିବା ପରେ ଭଦ୍ରକାଳୀ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ଏହାପରେ ସେ ରାଜ୍ୟ ପାଇଁ 6100 କୋଟି ଟଙ୍କା ମୂଲ୍ୟର ଭିତ୍ତିପ୍ରସ୍ତର ଭିତ୍ତିଭୂମି ବିକାଶ ପ୍ରକଳ୍ପର ମୂଳଦୁଆ ପକାଇଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ସଭାରେ ଉପସ୍ଥିତ ଲୋକଙ୍କୁ ସମ୍ବୋଧିତ କରିଥିଲେ। ପ୍ରଧାନମନ୍ତ୍ରୀ କହିଥିଲେ, ଆଜି ଯେତେବେଳେ ଭାରତର ବିଶ୍ୱର ପଞ୍ଚମ ବୃହତ୍ତମ ଅର୍ଥନୈତିକ ଶକ୍ତି ପାଲଟିଛି, ସେତେବେଳେ ତେଲେଙ୍ଗାନାର ଲୋକଙ୍କର ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ବିଆରଏସ୍କୁ କଡ଼ା ସମାଲୋଚନା କରି କହିଛନ୍ତି, ଉଭୟ ଦଳ ତେଲେଙ୍ଗାନା ପାଇଁ ବିପଜ୍ଜନକ। ଏଭଳି ପରିବାରବାଦୀ ଦଳଙ୍କଠାରୁ ରାଜ୍ୟକୁ ଦୂରେଇ ରଖିବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ନମ୍ବର 23, ଭାରତରେ 47% ଲୋକଙ୍କର ଅଛି ଚାକିରି ହରାଇବାର ଭୟ। ଭାରତରେ ପ୍ରାୟ 47% ଲୋକ ଚାକିରିକୁ ନେଇ ଅସୁରକ୍ଷିତ ମନେ କରନ୍ତି। 10 ଜଣ କର୍ମଚାରୀଙ୍କ ମଧ୍ୟରୁ 5 ଜଣଙ୍କ ମଧ୍ୟରେ ଚାକିରି ହରାଇବାର ଭୟ ରହିଥାଏ। ଏଡିପି ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଦ୍ୱାରା କରାଯାଇଥିବା ଏକ ସର୍ଭେରୁ ଏହା ଜଣାପଡ଼ିଛି। 17ଟି ଦେଶରେ କରାଯାଇଥିବା ଏକ ସର୍ଭେରେ ଏହି ସୂଚନା ପ୍ରକାଶ ପାଇଛି। ଦେଶରେ 10 ଜଣ କର୍ମଚାରୀଙ୍କ ମଧ୍ୟରୁ 4 ଜଣ ଏହାକୁ ନେଇ ଚିନ୍ତିତ ଥିବାବେଳେ ଆମ ଦେଶରେ ଏହି ସଂଖ୍ୟା 5 ରହିଛି। ଦେଶରେ ଯୁବକମାନେ ଚାକିରିକୁ ନେଇ ସବୁଠାରୁ ଅଧିକ ଅସୁରକ୍ଷିତ ମନେ କରନ୍ତି। ମହାରାଷ୍ଟ୍ର ରାଜନୀତିରେ ଚାଲିଛି ଡବଲ ପାୱାର ଡ୍ରାମା।
ଦାଦା ପୁତୁରା କଳି ଭିତରେ ଫସିଯାଇଛନ୍ତି ସିନ୍ଧେ ସରକାର। ସେପଟେ ମହାରାଷ୍ଟ୍ର ମହାନାଟକର ଦର୍ଶକ ସାଜିଛି ଭାଜପା। ଡ୍ରାମାରେ ଥାଇ ମଧ୍ୟ ଡ୍ରାମାରେ ନାହିଁ ବୋଲି ମତ ଦେଇଛି ଭାଜପା। କିଛିଦିନ ପୂର୍ବରୁ ବିଦ୍ରୋହୀ ଅଜିତ ପାୱାର ଦାଦା ଶରଦ ପାୱାରକୁ ବୟସ ନେଇ ଉପହାସ କରିଥିଲେ। ସେ କହିଥିଲେ, ଆପଣଙ୍କ ବୟସ 83 ଟପିଲାଣି, ଏବେ ତ ରାଜନୀତିରୁ ଅବସର ନିଅନ୍ତୁ। ତେବେ ପୁତୁରାଙ୍କ ଏଭଳି ମନ୍ତବ୍ୟରେ ଶରଦ ତାଙ୍କୁ ଦଳର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକରେ ମୁହଁତୋଡ଼ ଜବାବ ଦେଇଥିଲେ। ନିକଟରେ ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଶରଦ ପାୱାର କହିଛନ୍ତି, ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ କଥାକୁ ଦୋହରାଇ କହିଛନ୍ତି, ମୁଁ ଥକି ନାହିଁ କି ଅବସର ନେବାକୁ ଚାହୁଁନାହିଁ। ମୁଁ ନିଆଁ ହୋଇ ଆଜି ବି ଜଳୁଛି। ସେମାନେ କିଏ ମୋତେ ଅବସର ନେବାକୁ କହିବେ? ନମ୍ବର 25, ଆଦାନୀ କମ୍ପାନୀର 6000 କିଲୋ ଲୁହା ପୋଲ ଚୋରି। ଚୋରିରେ କମ୍ପାନୀର କର୍ମୀ ସମ୍ପୃକ୍ତ। ମୁମ୍ବାଇ ସହରର ପଶ୍ଚିମ ଉପନଗରରେ ଥିବା ଡ୍ରେନ୍ ଉପରେ ଥିବା ପୋଲର 6000 କିଲୋଗ୍ରାମ ଲୁହା ଚୋରି ହେବା ଅଭିଯୋଗରେ ମୁମ୍ବାଇ ପୁଲିସ ଚାରି ଜଣଙ୍କୁ ଗିରଫ କରିଛି। ବଙ୍ଗୁର ନାଗର ପୋଲିସ ଷ୍ଟେସନର ଜଣେ ଅଧିକାରୀ କହିଛନ୍ତି ଯେ ମାଲାଡରେ 90 ଫୁଟ ଲମ୍ବର ଧାତୁ ସଂରଚନାକୁ ୟୁଟିଲିଟି କମ୍ପାନୀ ଆଦାନୀ ଇଲେକ୍ଟ୍ରୋନିକ୍ସ ବିଦ୍ୟୁତ କେବୁଲକୁ ବିଛାଇ ରଖିଥିଲା। ପୋଲ ଉପରେ ସ୍ଥାୟୀ ସେତୁ ନିର୍ମାଣ ହେବା ପରେ ଅସ୍ଥାୟୀ ସଂରଚନାକୁ କିଛି ମାସ ପୂର୍ବରୁ ସେହି ଅଞ୍ଚଳରେ ଅନ୍ୟ ଏକ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ଜୁନ୍ 26ରେ ଏହି ଅସ୍ଥାୟୀ ସଂରଚନା ନିଖୋଜ ଥିବା ଜଣାପଡ଼ିବା ନେଇ ଆଦାନୀ କମ୍ପାନୀ ପୁଲିସ ନିକଟରେ ଅଭିଯୋଗ କରିଥିଲେ। ନମ୍ବର 26, ଇଲେକ୍ଟ୍ରିକ୍ ସାଇକେଲ ଆଣିଲା ଟାଟା। ଦେଶରେ ଇଲେକ୍ଟ୍ରିକ୍ ସାଇକେଲ ବା ଇ ସାଇକେଲର ଚାହିଦା କ୍ରମାଗତ ଭାବେ ବୃଦ୍ଧି ପାଉଛି। ଏସବୁକୁ ନଜରରେ ରଖି ସାଇକେଲ ନିର୍ମାତା ଷ୍ଟ୍ରାଇଡର ଏହାର ନୂତନ ସାଇକେଲ ଜିଟା ପ୍ଲସକୁ ଲଞ୍ଚ କରିଛି। ଉଲ୍ଲେଖ ଥାଉ କି ଟାଟା ଷ୍ଟ୍ରାଇଡର ନାମରେ ଏହାର ଇଲେକ୍ଟ୍ରିକ୍ ସାଇକେଲକୁ ବିକ୍ରି କରୁଛି। ଏହି ଇଲେକ୍ଟ୍ରିକ୍ ସାଇକେଲରେ 36 ୱାଟ୍ 6 AH ବ୍ୟାଟେରୀ ଯୋଗାଇ ଦିଆଯାଇଥିବା ବେଳେ ଥରେ ଚାର୍ଜ ହୋଇଗଲେ ଏହା 25 କିଲୋମିଟର ପର୍ଯ୍ୟନ୍ତ ଚାଲିବ। ଏହା ବ୍ୟତୀତ ଏଥିରେ ପେଡାଲ ମଧ୍ୟ ଦିଆଯାଇଛି। ଷ୍ଟ୍ରାଇଡର ଜିଟା ପ୍ଲସ୍ ସହଜରେ 100 କିଲୋଗ୍ରାମ ପର୍ଯ୍ୟନ୍ତ ଓଜନ ବହନ କରିପାରିବ। ନମ୍ବର 27, ଭାରତରେ ପାକିସ୍ତାନ ଟିମ୍ର ୱାର୍ଲଡ କପ୍ ଖେଳିବା ଉପରେ ବଢ଼ିଲା ସସ୍ପେନ୍ସ। ଭାରତରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ ପାଇଁ ନ୍ୟାସନାଲ ଟିମ୍କୁ ପଠାଇବା ଉପରେ ନିଷ୍ପତ୍ତି ନେବା ଲାଗି ପାକିସ୍ତାନ ପ୍ରଧାନମନ୍ତ୍ରୀ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି। ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ବିଦେଶ ମନ୍ତ୍ରୀ ବିଲାଲ ଭୁଟ୍ଟୋଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି। ରିପୋର୍ଟ ଦେବା ପୂର୍ବରୁ କମିଟି ଭାରତ ଏବଂ ପାକିସ୍ତାନ ସମ୍ପର୍କର ସବୁ ଦିଗ, ଖେଳ ଏବଂ ରାଜନୀତିକୁ ଅଲଗା ରଖିବା ନେଇ ସରକାରଙ୍କ ନୀତି ତଥା ଖେଳାଳି, ଅଧିକାରୀ, ପ୍ରଶଂସକ ଏବଂ ମିଡିଆ ସହ ଭାରତରେ ସ୍ଥିତି ଉପରେ ଚର୍ଚ୍ଚା କରିବେ। ପ୍ରଧାନମନ୍ତ୍ରୀ ସରିଫ ପାକିସ୍ତାନ କ୍ରିକେଟ ବୋର୍ଡର ସଂରକ୍ଷକ ମଧ୍ୟ। ଆଇସିସି ଏବଂ ଭାରତୀୟ କ୍ରିକେଟ ବୋର୍ଡ ପୂର୍ବରୁ ୱାର୍ଲଡ କପ୍ କାର୍ଯ୍ୟକ୍ରମ ଘୋଷଣା କରିସାରିଛନ୍ତି। ଅନୁମାନ କରାଯାଉଛି ଯେ ପାକିସ୍ତାନ ଅକ୍ଟୋବର 5ରୁ ଆରମ୍ଭ ହେବାକୁ ଥିବା ପ୍ରତିଯୋଗିତା ପାଇଁ ଭାରତ ଗସ୍ତରେ ଆସିବ। ତେବେ ପିସିବି କହିଛି ଯେ ଦୁଇ ଦେଶ ମଧ୍ୟରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଯୋଗୁଁ ଏହି ପ୍ରମୁଖ ପ୍ରତିଯୋଗିତାରେ ପାକିସ୍ତାନର ଯୋଗଦାନ ପାଇଁ ସରକାରଙ୍କ ମଞ୍ଜୁରୀ ଉପରେ ନିର୍ଭର କରିବ। ନମ୍ବର 28, ବିସିସିଆଇ ନେଲା ବଡ଼ ନିଷ୍ପତ୍ତି। ଏସିଆନ୍ ଗେମ୍ସରେ ଭାଗ ନେବେ ପୁରୁଷ ମହିଳା କ୍ରିକେଟ ଟିମ୍। ଚଳିତ ବର୍ଷ ସେପ୍ଟେମ୍ବର ମାସରେ ଚୀନରେ ହେବାକୁ ଥିବା ଏସିଆନ୍ ଗେମ୍ସ ପାଇଁ ପୁରୁଷ ମହିଳା ଟିମ୍ ପଠାଇବାକୁ ଘୋଷଣା କରିଛି। ବିସିସିଆଇ ଟ୍ୱିଟ୍ କରି ଏହି ସୂଚନା ଦେଇଛି। ତେବେ ଆଇସିସି ବିଶ୍ୱକପ୍ ସହିତ ସମାନ ସମୟରେ ଏସିଆନ୍ ଗେମ୍ସ ଆୟୋଜିତ ହେଉଛି। ଏହାକୁ ଦୃଷ୍ଟିରେ ରଖି ବିସିସିଆଇ ବିଶ୍ୱକପ୍ରେ ଭାଗ ନେବାକୁ ଥିବା ଟିମ୍ ବ୍ୟତୀତ ଏସିଆନ୍ ଗେମ୍ସ ଖେଳିବାକୁ ଟିମ୍ ଚୟନ କରିବ। ପ୍ରଥମ ଥର ପାଇଁ ଏସିଆନ୍ ଗେମ୍ସରେ ଭାରତୀୟ କ୍ରିକେଟ ଟିମ୍ ଭାଗ ନେବ। ଏସିଆନ୍ ଗେମ୍ସ ଚଳିତ ବର୍ଷ 23 ସେପ୍ଟେମ୍ବରରୁ 8 ଅକ୍ଟୋବର ମଧ୍ୟରେ ଆୟୋଜିତ ହେଉଛି। ପ୍ରଥମ ଥର ପାଇଁ ଏସୀୟ ଗେମ୍ସରେ କ୍ରିକେଟ ଇଭେଣ୍ଟ ପାଇଁ ଭାରତ ଦଳ ପଠାଇବ। ଏଥିସହିତ ଅକ୍ଟୋବର 5ରୁ ଭାରତରେ ମଧ୍ୟ ଦିନିକିଆ ବିଶ୍ୱକପ୍ ଆରମ୍ଭ ହେଉଛି। ତେଣୁ ଅନ୍ୟ ଖେଳାଳିମାନେ ଏହି ଦଳରେ ଖେଳିବାକୁ ଯାଇପାରିବେ। ମିଡିଆ ରିପୋର୍ଟ ମୁତାବକ ଶିଖର ଧାୱନ ଏସିଆନ୍ ଗେମ୍ସ ପାଇଁ ଭାରତୀୟ ଦଳର ନେତୃତ୍ୱ ନେବେ। ନମ୍ବର 29, ପ୍ରଥମ ଟେଷ୍ଟ ପାଇଁ ୱେଷ୍ଟଇଣ୍ଡିଜ୍ ଦଳ ଘୋଷଣା। 13 ଜଣିଆ ଟିମ୍ରେ ଦୁଇ ନୂଆ ମୁହଁ। ଟିମ୍ ଇଣ୍ଡିଆ ସହିତ ଟେଷ୍ଟ ସିରିଜ୍ ପାଇଁ ୱେଷ୍ଟଇଣ୍ଡିଜ୍ ଦଳ ଘୋଷଣା ହୋଇଛି। ପ୍ରଥମ ଟେଷ୍ଟ ମ୍ୟାଚ୍ ପାଇଁ 13 ଜଣିଆ ଦଳ ଘୋଷଣା କରିଛି ୱେଷ୍ଟଇଣ୍ଡିଜ୍ ସିଲେକ୍ସନ ବୋର୍ଡ। ଡୋମିନିକାର ୱିଣ୍ଡସର ପାର୍କରେ ଖେଳାଯିବ ପ୍ରଥମ ଟେଷ୍ଟ। ବ୍ରେଥୱେଟ୍ ଏହାର ନେତୃତ୍ୱ ନେବେ। 2023-25 ୱାର୍ଲଡ ଟେଷ୍ଟ ସିରିଜର ପ୍ରଥମ ପର୍ଯ୍ୟାୟରେ ତାଙ୍କ ଦାୟିତ୍ୱରେ ଦଳ ପଡ଼ିଆକୁ ଓହ୍ଲାଇବ। ଭାରତ ବିପକ୍ଷରେ ପ୍ରଥମ ଟେଷ୍ଟ ଟିମ୍ ପାଇଁ ୱେଷ୍ଟଇଣ୍ଡିଜ୍ର 13 ଜଣିଆ ଟିମ୍ରେ କ୍ରେଗ୍ ବ୍ରେଥୱେଟ୍ କ୍ୟାପ୍ଟେନ୍। ସେହିପରି ଟିମ୍ରେ ଜର୍ମିନ୍ ବ୍ଲକଉଡ୍, ଏଲିକ୍ ଅଥାନାଜ, ଟଗେନରିନ୍ ଚନ୍ଦ୍ରପଲ, ରହକିମ୍ କାର୍ନୱାଲ, ଜଶୁଆ ଦା ସିଲଭା, ସୈନନ ଗେବ୍ରିଏଲ, ଜେସନ ହୋଲ୍ଡର, ଅଲଜାରି ଜୋସେଫ, କିର୍କ ମେଙ୍କିଜି ବାରିକନଙ୍କୁ ସାମିଲ କରାଯାଇଛି। ଦୁଇ ଜଣ ନୂଆ ବାମହାତୀ ବ୍ୟାଟରଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବ କାରବିଆନ ଟିମ୍। ଅଥାନାଜ ଓ କିର୍କ ମେଙ୍କିଜି ଭାରତ ବିରୋଧରେ ୱେଷ୍ଟଇଣ୍ଡିଜ୍ ତରଫରୁ ମ୍ୟାଚ୍ରେ ଡେବ୍ୟୁ କରିବେ। ନମ୍ବର 30, ଆଦିପୁରୁଷ ବିବାଦକୁ ନେଇ କ୍ଷମା ମାଗିଲେ ମନୋଜ। ନିର୍ଦ୍ଦେଶକ ଓମ୍ ରାଉତଙ୍କ ଫିଲ୍ମ ଆଦିପୁରୁଷ 16 ଜୁନରେ ସିନେମା ଘରେ ରିଲିଜ୍ ହୋଇଥିଲା। ଫିଲ୍ମ ରିଲିଜ୍ ପୂର୍ବରୁ ଦର୍ଶକମାନଙ୍କ ମଧ୍ୟରେ ବହୁ ଉତ୍ସାହ ଦେଖିବାକୁ ମିଳିଥିଲା। ହେଲେ ରିଲିଜ୍ ପରେ ଏହି ଫିଲ୍ମକୁ ନେଇ ଅନେକ ଟ୍ରୋଲ କରାଯାଉଛି। ଫିଲ୍ମର ନିକୃଷ୍ଟ ଧରଣର ସଂଳାପକୁ ନେଇ ଜନ ଅସନ୍ତୋଷ ବୃଦ୍ଧି ପାଇଛି। ତେଣୁ ଜନସାଧାରଣଙ୍କ ଭାବାବେଗକୁ ଆଘାତ ପହଞ୍ଚିଥିବାରୁ ଆଦିପୁରୁଷ ଫିଲ୍ମର ସଂଳାପକ ଲେଖକ ମନୋଜ ମନ୍ତଶିର ଶନିବାର ଟ୍ୱିଟ୍ କରି କ୍ଷମା ମାଗିଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।